ମହାବୀର ରୋଡ଼ ଟାଟା ଫାଉଣ୍ଡେସନ ଓ ପଞ୍ଚାୟତ ମିଳିତ ଭାବରେ ଆୟୋଜନ କରିଥିବା କାର୍ଯ୍ୟକ୍ରମରେ ଶିଶୁଙ୍କୁ ଭୋକିଲା ରଖିଲା ଆୟୋଜକ। ଢ଼େଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଣ୍ଡାଧର ଡ୍ୟାମଠାରେ ଶିଶୁମାନଙ୍କ ସହ ବନ୍ଧୁତ୍ୱପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ହେବା ପାଇଁ ପଞ୍ଚାୟତ ସମିତି ତରଫରୁ ବ୍ଲକର ସମସ୍ତ ବିଭାଗକୁ ଅବଗତ କରାଯାଇଥିଲା କି ସମସ୍ତେ ସକାଳ ସମୟରେ ନିଜର କାର୍ଯ୍ୟାଳୟ ଛାଡ଼ି ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବେ, ଯେପରି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସରସ ସୁନ୍ଦର ହୋଇପାରିବ। କାର୍ଯ୍ୟକ୍ରମରେ ବିଡିଓ, ବ୍ଲକ ଅଧ୍ୟକ୍ଷା, ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମେତ ଟାଟା ଷ୍ଟିଲ୍ ଫାଉଣ୍ଡେସନର ବହୁ ଅଧିକାରୀ ଅତିଥି ଭାବରେ ଯୋଗ ଦେଇଥିଲେ। କିନ୍ତୁ ଖାଦ୍ୟ ଯୋଗାଣ ଦାୟିତ୍ୱରେ ଥିବା ବ୍ଲକର ମୋନାଲିସା ଜେନା, ପ୍ରସନ୍ନ କୁମାର ପାତ୍ର, ରିଙ୍କି କୁମାର ବେହେରା ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନର ବିଭାଗୀୟ କର୍ମକର୍ତ୍ତା ଅଂଶଗ୍ରହଣ କରିଥିବା ଶିଶୁମାନଙ୍କୁ ଖାଦ୍ୟ ଖାଇବା ତ ଦୂରର କଥା, ଗଣମାଧ୍ୟମରେ ଖବର ପ୍ରକାଶ ପାଇବ ବୋଲି ତରବରରେ ଦୁଇଟି ବିସ୍କୁଟ ଖାଇବାକୁ ଦେଇ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଚେଷ୍ଟା କରିଥିଲେ। ପ୍ରବଳ ଶୀତ ମଧ୍ୟରେ ସକାଳୁ ସକାଳୁ ଆସିଥିବା ଶିଶୁଙ୍କୁ ରନ୍ଧା ଖାଦ୍ୟ ଦେଇପାରିନଥିଲେ ଆୟୋଜକ। କିନ୍ତୁ ନିଜ ପାଇଁ ବିରିୟାନୀ ଆୟୋଜନକୁ ନେଇ ସାଧାରଣରେ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ଭୋକ ବିକଳରେ ଶିଶୁମାନେ ହାତରେ ପ୍ଲେଟ୍ ଧରି ଭୋକିଲା ପେଟରେ ସେହି ବିସ୍କୁଟ ଖଣ୍ଡିକ ଖାଇବା ପାଇଁ ଡହଳ ବିକଳ ହେଉଥିବା ଦୃଶ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି। ଟାଟା ଷ୍ଟିଲ୍ର ଏଭଳି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ପ୍ରଶାସନ ସଠିକ୍ ଭାବେ ପାଳନ କରିବାକୁ ମଧ୍ୟ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।